ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ମାଓବାଦୀଙ୍କ ହିଂସାକାଣ୍ଡ। ଦୁଇଟି ଯାତ୍ରୀବାହୀ ବସ୍କୁ ନିଆଁ ଲଗାଇ ପୋଡ଼ିଦେଲେ ଲାଲବାହିନୀ। ଆବାପାଲିଠାରୁ ରାୟପୁର ଯାଇଥିବା ପାୟଲ ନାମକ ଘରୋଇ ବସ୍କୁ ମାଓବାଦୀମାନେ ଦୁଗେଇଗୁଡ଼ା ଜଙ୍ଗଲ ରାସ୍ତାରେ ନିଆଁ ଲଗାଇଥିବା ବେଳେ ବାସାଗୁଡ଼ାରୁ ବିଜାପୁର ଯାଇଥିବା କୁସ୍ବା ବସ୍ଟିକୁ ତିମାପୁର ଜଙ୍ଗଲ ରାସ୍ତାରେ ନିଆଁ ଲଗାଇଛନ୍ତି। ଏହା ପୂର୍ବରୁ ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ତିନୋଟି ଗାଡ଼ିକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ, ଯାହା ମଧ୍ୟରେ ରହିଛି ଗୋଟିଏ ଯାତ୍ରୀବାହୀ ବସ୍ ଏବଂ ଦୁଇଟି ଟ୍ରକ୍। ତେଲେଙ୍ଗାନା ରାଜ୍ୟ ପରିବହନ ନିଗମର ଏହି ସରକାରୀ ବସ୍ଟି ସୁକମାରୁ 40 ଜଣ ଯାତ୍ରୀ ନେଇ ହାଇଦ୍ରାବାଦ ଯାଉଥିବା ବେଳେ ଇଞ୍ଜାରାମ ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ମାଓବାଦୀମାନେ ବସ୍କୁ ଅଟକାଇଥିଲେ। ଯାତ୍ରୀମାନଙ୍କୁ ଚାଲିଯିବା ଲାଗି କହିବା ପରେ ସେଥିରେ ନିଆଁ ଲଗାଇ ଦେଇଥିଲେ। ଆସନ୍ତାକାଲି ମାଓବାଦୀମାନେ ଛତିଶଗଡ଼ ବନ୍ଦ ଡାକରା ଦେଇଛନ୍ତି। ଏହା ପୂର୍ବରୁ ହିଁ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟାଇଛନ୍ତି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ମାଓବାଦୀଙ୍କ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଦୁଇଟି ଯାତ୍ରୀବାହୀ ବସ୍କୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଲାଲବାହିନୀ। ଆବାପାଲିଠାରୁ ରାୟପୁର ଯାଇଥିବା ପାୟଲ ନାମକ ଘରୋଇ ବସ୍କୁ ମାଓବାଦୀମାନେ ଦୁଗେଇଗୁଡ଼ା ଜଙ୍ଗଲ ରାସ୍ତାରେ ନିଆଁ ଲଗାଇଥିବା ବେଳେ ବାସାଗୁଡ଼ାରୁ ବିଜାପୁର ଯାଇଥିବା କୁସ୍ବା ବସ୍କୁ ତିମାପୁର ଜଙ୍ଗଲ ରାସ୍ତାରେ ନିଆଁ ଲଗାଇଛନ୍ତି। ଏହା ପୂର୍ବରୁ ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ତିନୋଟି ଗାଡ଼ିକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ, ଯାହା ମଧ୍ୟରେ ରହିଛି ଗୋଟିଏ ଯାତ୍ରୀବାହୀ ବସ୍ ଏବଂ ଦୁଇଟି ଟ୍ରକ୍। ତେଲେଙ୍ଗାନା ରାଜ୍ୟ ପରିବହନ ନିଗମର ସରକାରୀ ବସ୍ଟି ସୁକମାରୁ 40 ଜଣ ଯାତ୍ରୀ ନେଇ ହାଇଦ୍ରାବାଦ ଯାଇଥିବା ବେଳେ ଇଞ୍ଜାରାମ ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ମାଓବାଦୀମାନେ ବସ୍ଟିକୁ ଅଟକାଇଥିଲେ। ଯାତ୍ରୀମାନଙ୍କୁ ଚାଲିଯିବା ଲାଗି କହି ପରେ ସେଥିରେ ନିଆଁ ଲଗାଇ ଦେଇଥିଲେ। ଆସନ୍ତାକାଲି ମାଓବାଦୀମାନେ ଛତିଶଗଡ଼ ବନ୍ଦ ଡାକରା ଦେଇଛନ୍ତି। ଏହା ପୂର୍ବରୁ ହିଁ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟାଇଛନ୍ତି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଦୁଇଟି ଯାତ୍ରୀବାହୀ ବସ୍କୁ ନିଆଁ ଲଗାଇ ପୋଡ଼ିଦେଲେ ଲାଲବାହିନୀ। ଦୁଇଟି ବସ୍ ଆପଣ ଦେଖିପାରୁଛନ୍ତି ଜଳୁଥିବାର। ଆବାପାଲିଠାରୁ ରାୟପୁର ଯାଇଥିବା ପାୟଲ ନାମକ ଘରୋଇ ବସ୍କୁ ମାଓବାଦୀମାନେ ଦୁଗେଇଗୁଡ଼ା ଜଙ୍ଗଲ ରାସ୍ତାରେ ନିଆଁ ଲଗାଇଥିବା ବେଳେ ବାସାଗୁଡ଼ାରୁ ବିଜାପୁର ଯାଇଥିବା କୁସ୍ବା ବସ୍କୁ ତିମାପୁର ଜଙ୍ଗଲ ରାସ୍ତାରେ ନିଆଁ ଲଗାଇଛନ୍ତି। ଆପଣ ଦେଖିପାରୁଛନ୍ତି ତାର ଭିଜୁଆଲ ନ୍ୟୁଜ୍ 7 ମାଧ୍ୟମରେ। ଏହା ପୂର୍ବରୁ ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ତିନୋଟି ଗାଡ଼ିକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ।